ଢେଙ୍କାନାଳ ସରସ୍ୱତୀ ଶିଶୁମନ୍ଦିର ପ୍ରାଙ୍ଗଣରେ ସମ୍ବାଦ ପକ୍ଷରୁ ବୃକ୍ଷରୋପଣ। ଢେଙ୍କାନାଳର ଭଗବାନପୁରଠାରେ ଅବସ୍ଥିତ ଥିବା ସରସ୍ୱତୀ ଶିଶୁମନ୍ଦିର ପ୍ରାଙ୍ଗଣରେ ସମ୍ବାଦ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଢେଙ୍କାନାଳର ଏସ୍ସିଏଫ୍ଓ ରଶ୍ମିରଞ୍ଜନ ସ୍ୱାଇଁ ଯୋଗ ଦେଇଥିଲେ। ଶିଶୁ ମନ୍ଦିର ପ୍ରାଙ୍ଗଣ ମଧ୍ୟରେ ସମ୍ବାଦ ପକ୍ଷରୁ ଲିମ୍ବ, ଜାମୁ, ଅଁଳା, ବାହାଡ଼ା, ଶିଶୁ ଏବଂ କୃଷ୍ଣଚୂଡ଼ା ଆଦି ବୃକ୍ଷରୋପଣ କରାଯାଇଥିଲା। ବିଦ୍ୟାଳୟ କମିଟିର ସମ୍ପାଦକ ବିଶ୍ୱନାଥ ବେହେରା, ସାମ୍ବାଦିକ ନାରାୟଣ ପଟ୍ଟନାୟକ, ଅନ୍ୟତମ ଅତିଥି ସୁନୀଲ ଦାସ, ଆର୍ଯ୍ୟରତ୍ନ ଚକ୍ରଧର, ରାଧାନାଥ ରାୟ, ଶରତ ବେହେରା, ପ୍ରସନ୍ନ ପଟ୍ଟନାୟକ, ବିଦ୍ୟାଳୟ କମିଟିର ଅନ୍ୟ ସଦସ୍ୟ ବୃନ୍ଦ, ବିଦ୍ୟାଳୟ ପ୍ରଧାନ ଆଚାର୍ଯ୍ୟ ଦାୟିତ୍ୱରେ ଥିବା ମିଲୁଚରଣ ଦେହୁରୀ, ବରିଷ୍ଠ ଆଚାର୍ଯ୍ୟ ଅରୁନ୍ଧତୀ ମହାପାତ୍ରଙ୍କ ସମେତ ଅନ୍ୟ ଗୁରୁଜୀ, ଗୁରୁମା ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ଜଙ୍ଗଲର ଉପକାରିତା ସମ୍ପର୍କରେ ଏକ ସଚେତନତାମୂଳକ ବୈଠକ ଅନୁଷ୍ଠିତ ହେଲା ପରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ ରିପୋର୍ଟ, ଆୱାଜ ମିଡିଆ।
କରୋନା ଭାଇରସ ସଂକ୍ରମଣ ରୋକିବା ପାଇଁ ସଚେତନ ହୁଅନ୍ତୁ। ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଜାରି ଗାଇଡଲାଇନକୁ ମାନନ୍ତୁ। ଗହଳି ସ୍ଥାନରୁ ଦୂରେଇ ରୁହନ୍ତୁ। ବାରମ୍ବାର ସାବୁନ ଓ ହ୍ୟାଣ୍ଡୱାଶରେ ହାତ ଧୁଅନ୍ତୁ। କାଶ, ସର୍ଦ୍ଦି, ଥଣ୍ଡା, ଜ୍ୱର ଲାଗି ରହିଲେ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ସଚେତନ ଓ ସତର୍କ ରୁହନ୍ତୁ। କରୋନାକୁ ପ୍ରତିହତ କରନ୍ତୁ।